ଜଗତସିଂହପୁର ଜିଲ୍ଲା ସଦର ମହକୁମାର ଶ୍ରୀକୃଷ୍ଣ ଏକାଡେମୀ ସ୍କୁଲ ପଛପଟ ଫିରିଙ୍ଗିକୁଦଠାରେ ଶ୍ରୀରାମ ଚରିତ ମାନସ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଆଜକୁ ପ୍ରାୟ 30 ବର୍ଷ ହେଲା ପ୍ରତିବର୍ଷ ଶ୍ରୀରାମ ନବମୀ ଦିନ ଶ୍ରୀରାମଲାଲାଙ୍କ ପୂଜାର୍ଚ୍ଚନା କରାଯାଇ ଆସୁଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୂଜା ମହାସମାରୋହରେ ପାଳନ କରାଯାଇଛି। ରାମଚରିତ ମାନସ ପାରାୟଣ ପରିଚାଳନା କମିଟି ସଭାପତି ମନୋରଞ୍ଜନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ଏହି କାର୍ଯ୍ୟକ୍ରମରେ ଶିଶିର କୁମାର ମହାନ୍ତି, ଆଶିଷ କୁମାର ମାଣିଆ, ସୌଭାଗ୍ୟ କୁମାର ସ୍ୱାଇଁ ଓ ଅନ୍ୟାନ୍ୟ କର୍ମକର୍ତ୍ତା ସଦସ୍ୟଙ୍କ ସହଯୋଗ କରିଛନ୍ତି। ଏହି ଅବସରରେ ପଣା ବଣ୍ଟନ ଓ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏଠାରେ ହରିହରପୁର ମୌଜା ଗ୍ରାମବାସୀଙ୍କ ସହାୟତାରେ ଶ୍ରୀରାମଲାଲାଙ୍କ ପ୍ରାୟ 100 ଫୁଟ ଉଚ୍ଚତା ବିଶିଷ୍ଟ ଏକ ଭବ୍ୟ ରାମ ମନ୍ଦିର ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।